ଓଁ ନମୋ ଭଗବତେ ବାସୁଦେବାୟ। ହରିବଣ କ୍ଷେତ୍ର ନିବାସୀ ହରିହରଙ୍କର ହେଉଛି ମିଳନ ସ୍ଥାନ, ପ୍ରଭୁଙ୍କର ଆଜ୍ଞାସ୍ଥଳୀ। ତେଣୁ ସେଇ ମାୟାଧରଙ୍କର ଭଜନ ଟିକେ, ଏଇ ମାୟାଧରଙ୍କ ବିଷୟରେ ଏ ଯିଏ ବସିଛନ୍ତି ସ୍ୱୟଂ ଅବତାର, ତାଙ୍କ ପାଇଁ ଗୋଟେ ଭଜନ ମୁଁ ପରିବେଷଣ କରୁଛି, ସେ ମାଧବଙ୍କ ଲେଖନୀ। ହେ ମାୟାଧର ତୋ ମାୟା କିଏ ବୁଝିବ, ହେ ମାୟାଧର ତୋ ମାୟା କିଏ ବୁଝିବ, ଏ ଯୁଗେ ଯୁଗେ ଭାବି ଭାବି ଯାହା ନ ପାଇଲେ ବ୍ରହ୍ମା ଶିବ, ତୋ ମାୟା କିଏ ବୁଝିବ, ହେ ମାୟାଧର ତୋ ମାୟା କିଏ ବୁଝିବ। ସତ୍ୟରେ ହେଲ ବାମନ, ବଳିକୁ ମାଗିଲ ଦାନ, ତିନି ପାଦ ଦାନ ନେଇ ପାତାଳେ ଚାପିଲ ଦେବ, ତୋ ମାୟା କିଏ ବୁଝିବ, ହେ ମାୟାଧର ତୋ ମାୟା କିଏ ବୁଝିବ। ତ୍ରେତୟାରେ ହେଲ ରାମ, ବଧିଲ ବୀର ରାବଣ, ବିଭୀଷଣେ ଶାଢ଼ୀ ବାନ୍ଧି ଏ ଫେରି ଆସିଲ ରାଘବ, ତୋ ମାୟା କିଏ ବୁଝିବ, ହେ ମାୟାଧର ତୋ ମାୟା କିଏ ବୁଝିବ। ଦ୍ୱାପରରେ ନନ୍ଦ ଘରେ ଖେଳିଲ ବସା ମେଳରେ, 16 ସହସ୍ର ଗୋପୀ ସଙ୍ଗେ ତୁମେ ଜଳେ ଚଳାଇଲ ନାବ, ତୋ ମାୟା କିଏ ବୁଝିବ, ହେ ମାୟାଧର ତୋ ମାୟା କିଏ ବୁଝିବ। କଳି ଯୁଗେ ଅବତରୀ ସ୍ୱତ ପୀତ ରୂପ ଧରି, କଳି ଯୁଗେ ଅବତରୀ ସ୍ୱତ ପୀତ ରୂପ ଧରି, ସେହି ପଦ୍ମପାଦ ତଳେ ଶରଣ ପଶୁଛି ଜୀବ, ତୋ ମାୟା କିଏ ବୁଝିବ, ହେ ମାୟାଧର ତୋ ମାୟା କିଏ ବୁଝିବ। ଯୁଗେ ଯୁଗେ ଭାବି ଭାବି ଯାହା ନ ପାଇଲେ ବ୍ରହ୍ମା ଶିବ, ତୋ ମାୟା କିଏ ବୁଝିବ, ହେ ମାୟାଧର ତୋ ମାୟା କିଏ ବୁଝିବ। ହେ ପ୍ରଭୁ ଅନ୍ତର୍ଯାମୀ, ତୁମର ମାୟା ଏ କଳି ଯୁଗରେ କେହି ବୁଝିନାହାନ୍ତି କି ବୁଝିପାରିବେ ନାହିଁ। ତେଣୁ ତୁମର ଆଲୌକିକ ଦୃଶ୍ୟ, ଏଇ କରୁଣା ଟିକେ ସବୁ ସନ୍ତାନଙ୍କ ଉପରେ ରହିଥାଉ ପ୍ରଭୁ, ଏତିକି ତୁମ ପାଖରେ ମୋର ମିନତି ଆଉ ପ୍ରାର୍ଥନା।